ଆଲୋକ ମଙ୍ଗରାଜ କେବଳ ତୋ ଆଗରେ ଗୋଟେ ନାଟକ କରୁଛି। ତୁ ଯଦି ତାର ଏସବୁ କଥାରେ ଭାସିଯିବୁ, ତାହେଲେ ଆମ ଦୁଇ ଜଣଙ୍କ ଲଢ଼େଇ ଏଇଠି ଶେଷ ହେଇଯିବ। ଆମେ ଆମର ବାପାଙ୍କ ମୃତ୍ୟୁର ପ୍ରତିଶୋଧ କେବେ ବି ନେଇପାରିବାନି।
କ'ଣ ହେଲା ଦିବ୍ୟା?
ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ
ମୁଁ ବୁଝିପାରୁଛି ଦିବ୍ୟା, ତମକୁ ଏବେ ଟିକେ ଟାଇମ୍ ଦରକାର। ଠିକ୍ ଅଛି, ତମକୁ ଯେତେ ଟାଇମ୍ ଦରକାର ତମେ ନେଇପାରିବ। ମୁଁ ବି କେବେ ତମକୁ କୌଣସି କଥା ପାଇଁ ଫୋର୍ସ କରିବିନି। ଆଉ ଗୋଟେ କଥା ମନେ ରଖିଥିବ, ମୁଁ ସାରା ଜୀବନ ତମର ସ୍ୱାମୀ ହେଇ ନୁହେଁ, ବରଂ ଗୋଟେ ଭଲ ସାଙ୍ଗ ହେଇ ରହିବାକୁ ଚାହୁଁଛି। କେବେ ବି କୌଣସି କଥା କହିବା ପାଇଁ ଡରିବନି। ଯେତେବେଳେ ତୁମର ଯାହା ଇଚ୍ଛା ମନ ଖୋଲି ମୋତେ କହିପାରିବ। ମୁଁ ବି ତୁମକୁ କଥା ଦେଉଛି, ଯେପର୍ଯ୍ୟନ୍ତ ତୁମେ କମ୍ଫର୍ଟେବଲ୍ ନ ହେଇଛ ସେ ପର୍ଯ୍ୟନ୍ତ ଆମ ଭିତରେ ଦୂରତା ନିଶ୍ଚିତ ରହିବ। ଏ କଥା ମନେ ରଖ ଯେ ଏବେଠୁ ଏଇଟା ହେଉଛି ତମ ରୁମ୍ ଆଉ ମୁଁ ହେଉଛି ତମ ସ୍ୱାମୀ, ଆଉ ତମ ଖୁସିରେ ହିଁ ମୋର ଖୁସି।
ଆଲୋକ କ'ଣ ଏତେ ସହଜରେ କଥାକୁ ବୁଝିଗଲେ? ହେଲେ ଇଏ ଯଦି ଜଣେ ଭଲ ମଣିଷ ନୁହନ୍ତି, ତାହେଲେ ଏକଥା କେମିତି ବୁଝିପାରିଲେ? ବେଳେବେଳେ ଆଙ୍କର କିଛି କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଉଛି। ଯେତେବେଳେ ବି ଭାବୁଛି ଯେ ଇଏ ଜଣେ ଭଲ ମଣିଷ ନୁହନ୍ତି, ସେତେବେଳେ ଇଏ ଏମିତି କିଛି କରିଦେଉଛନ୍ତି ଯୋଉଟା ମୋ ମନରେ ଥିବା କଥାକୁ ପୁରା ଭୁଲ ବୋଲି ପ୍ରମାଣ କରିଦେଉଛି।
ଦିବ୍ୟା, ତମେ କ'ଣ ଚିନ୍ତା କରୁଛ?
ନା ନା, କିଛି ନାହିଁ।
ଆରେ ଆରେ, ସରି ସରି, ମୁଁ ତମକୁ ଗୋଟେ ଜିନିଷ ଦେବାକୁ ଭୁଲି ଯାଇଛି।
କୋଉ ଜିନିଷ?